ନମସ୍କାର ଓଡ଼ିଶା। ଆଜି ଆପଣମାନେ ଜାଣିବେ ପୋଷ୍ଟ ଅଫିସରେ ଟଙ୍କା ସଞ୍ଚୟ କରିବାର କିଛି ଏମିତି ଉପାୟ, ଯେଉଁଟା ଜାଣିଲା ପରେ ଆପଣ କହିବେ, ଆରେ ହଁ ତ, ମୁଁ କାହିଁ ଏକଥା ଭାବିନଥିଲି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କମ୍ବୋ ପ୍ଲାନ୍। ହେଲେ ଏଇ କମ୍ବୋ ପ୍ଲାନ୍ କ'ଣ? ପୋଷ୍ଟ ଅଫିସରେ ତ ଏମିତି କିଛି ସ୍କିମ୍ ନାହିଁ। ଆପଣ ଠିକ୍ ଭାବୁଛନ୍ତି, ପୋଷ୍ଟ ଅଫିସରେ କମ୍ବୋ ପ୍ଲାନ୍ ନାମରେ କୌଣସି ସ୍କିମ୍ ନାହିଁ। କିନ୍ତୁ ଗୋଟିଏ ସ୍କିମ୍ ସହ ଆଉ ଗୋଟିଏ ସ୍କିମ୍କୁ ଯୋଡ଼ି ଆମେ ତିଆରି କରିବା କମ୍ବୋ ସ୍କିମ୍, ଯେଉଁଥିରେ ଆପଣ ପାଇପାରିବେ 8.5ରୁ 9% ପର୍ଯ୍ୟନ୍ତ ସୁଧ। ଏ କମ୍ବୋ ସ୍କିମ୍ରେ କ'ଣ ହେବ ଦେଖନ୍ତୁ। ଆଗରୁ ଆପଣ ପୋଷ୍ଟ ଅଫିସର କୌଣସି ବି ସ୍କିମ୍ରେ ପଇସା ରଖିଲେ ଆପଣଙ୍କୁ 7.5% ମ୍ୟାକ୍ସିମମ୍ ଫିକ୍ସଡ ଡିପୋଜିଟ୍ରେ ମିଳୁଥିଲା, ସିନିୟର ସିଟିଜେନ୍ ସ୍କିମ୍ରେ 8% ଯାଏଁ ମିଳିଯାଉଥିଲା। ଏବେ କିନ୍ତୁ ଆମେ କ'ଣ କରିବା, ଏମିତି 1+1 ଦୁଇଟା ସ୍କିମ୍କୁ ଆଡ଼୍ କରିକି କମ୍ବୋ ପ୍ଲାନ୍ ବନେଇବା, ଯେଉଁଥିରେ ଆମକୁ 8.7% ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ମିଳିପାରିବ। ଆଉ ଏଇଟା 100% ସତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଗ୍ରତ ଓଡ଼ିଆ ହୁଅନ୍ତୁ। ଏବେ ଆମେ ଦେଖିବା ସିଙ୍ଗିଲ୍ ସ୍କିମ୍ ଆଉ କମ୍ବୋ ସ୍କିମ୍ ଭିତରେ ଫରକ କ'ଣ। ସିଙ୍ଗିଲ୍ ସ୍କିମ୍ରେ କ'ଣ ହୁଏ ନା, ଆପଣ ଗୋଟିଏ ଯୋଜନାରେ ଆପଣଙ୍କ ଟଙ୍କା ଡିପୋଜିଟ୍ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଗୋଟିଏ ହିଁ ଯୋଜନାର ସୁଧ ଓ ସୁବିଧା ସବୁ ମିଳିବ। କିନ୍ତୁ କମ୍ବୋ ସ୍କିମ୍ରେ କ'ଣ ହେବ, ଦୁଇଟି ଯୋଜନା ଯେହେତୁ ଆପଣଙ୍କୁ ଦିଆଯାଉଛି, ସେଥିରେ ଆପଣ ଦୁଇଟି ଯାକ ଯୋଜନାର ସୁବିଧା ପାଇପାରିବେ। ଆପଣମାନେ ଭାବୁଥିବେ ଇଏ କ'ଣ ପାଠ ପଢ଼ିଲାଣି, ଭାଇ ସିଧା ସିଧା କୁହ ମୁଁ କ'ଣ କରିବି, କେମିତି ମୋତେ 8.7% ସୁଧ ମିଳିବ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। ଆଜି ମୁଁ ଆପଣମାନଙ୍କୁ କହୁଛି MIS ବା ମନ୍ଥଲି ଇନକମ୍ ସ୍କିମ୍ ଓ RD ବା ରିକରିଂ ଡିପୋଜିଟ୍ର କମ୍ବୋ ସ୍କିମ୍ ଉପରେ। ଏଥିରେ କ'ଣ କରାହେବ ନା, ପ୍ରଥମେ ଗୋଟେ MIS ଖୋଲା ହେବ। MISରେ ଆପଣଙ୍କ ପଇସା ମାସକୁ ମାସ ଖାତାରେ ପଡ଼ୁଛି, ସେଭିଂ ଆକାଉଣ୍ଟରେ, ଯେଉଁ ପଇସାକୁ ଆପଣ ଆଣିକି ଖର୍ଚ୍ଚ କରୁଛନ୍ତି, କିଛି ବି କରୁଛନ୍ତି। ଆଉ କେତେ ଜଣ ଅଛନ୍ତି ଯେଉଁମାନେ MISର ପଇସାକୁ ଖାତାରେ ଏକା ରଖିଦେଉଛନ୍ତି, ସେଭିଂ ଆକାଉଣ୍ଟରେ ଥାଉ, ସୁଧ ତ ମିଳୁଛି ଥାଉ। ଆଉ ଏବେ ଆମେ କ'ଣ କରିପାରିବା, ସେହି MISର ସୁଧକୁ ଆଉ ଗୋଟେ RD ଖାତାରେ ଡିପୋଜିଟ୍ କରିଦେଇପାରିବା। ୟାଦ୍ୱାରା କ'ଣ ହେବ ନା, ଆମେ MISର ସୁଧ ତା ଉପରେ RDର ମଧ୍ୟ ସୁଧ ସେଇ ସମାନ ପଇସାରେ ପାଇପାରିବା। ଚାଲନ୍ତୁ ବୁଝିବା MIS ଓ RDର ଏହି କମ୍ବୋ ସ୍କିମ୍ କେମିତି କାମ କରେ। ପ୍ରଥମେ ଆମେ ପୋଷ୍ଟ ଅଫିସରେ ଗୋଟେ MIS scheme କରିବା। MIS scheme ତ ଆପଣମାନେ ଜାଣନ୍ତି, ଯେଉଁମାନେ ଇଚ୍ଛୁକ ସେମାନେ କରିପାରିବେ। ଯଦି MIS ଉପରେ ଆପଣ ଗୋଟେ ଡିଟେଲ୍ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଗୋଟେ ଡିଟେଲ୍ ଭିଡ଼ିଓ ନେଇ ଆସିବି। ଏବେ MIS କଲା ପରେ କ'ଣ ହେଉଛି ନା, ଆପଣଙ୍କ ସେଭିଂ ଆକାଉଣ୍ଟରେ ପ୍ରତି ମାସ ଏହି MISର ସୁଧ ଟଙ୍କା କ୍ରେଡ଼ିଟ୍ ହେଇଯିବ। କେମିତି ହେବ? ଅଟୋମେଟିକ୍ ହେଇଯିବ, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆଉ ତାପରେ ସେ ଜମା ଖାତାରେ ଯେତିକି ସୁଧ ଆସୁଛି, ଠିକ୍ ସେତିକି ଟଙ୍କାର ଗୋଟେ RD account ଖୋଲିଦେବା। ଏବେ ଆପଣ ପଚାରିବେ, ମୁଁ କ'ଣ ପୁଣି ଜମା ଖାତାରୁ ପ୍ରତି ମାସ ଥରକୁ ଥର ପଇସା କାଢ଼ିକି RDରେ ଡିପୋଜିଟ୍ କରିବି? ନାଇଁ ଆଜ୍ଞା, ଆପଣ ଜମା ଖାତାରୁ ଅଟୋ ଡେବିଟ୍ ପାଇଁ ଆପ୍ଲାଏ କରିଦିଅନ୍ତୁ। ପୋଷ୍ଟ ମାଷ୍ଟର ସାର୍ଙ୍କୁ କୁହନ୍ତୁ କି ମୋ ଜମା ଖାତାରୁ ମାସକୁ ଏତିକି ଟଙ୍କା RDକୁ ଅଟୋମେଟିକ୍ ଯେମିତି ବନ୍ଧା ହେବ ସେମିତି ବ୍ୟବସ୍ଥା କରିଦିଅନ୍ତୁ, ସେ କରିଦେବେ। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ମୁଁ ସର୍ଟରେ ବତେଇ ଦେଉଛି MIS scheme କ'ଣ। MISକୁ ସାଲେରୀ ସ୍କିମ୍ ବା ବସି ଖାଇବା ଯୋଜନା ମଧ୍ୟ କୁହନ୍ତି, ଯେଉଁଥିରେ ଆପଣ ଥରେ 5 ବର୍ଷ ପାଇଁ ଟଙ୍କା ବାନ୍ଧିବେ ଆଉ ସୁଧ ପ୍ରତି ମାସ ଆପଣଙ୍କୁ ଦରମା ମିଳିଲା ଭଳିଆ ଆପଣଙ୍କ ଜମା ଖାତାରେ ସୁଧ ମିଳିବ। RD କ'ଣ? RD ହେଉଛି ପ୍ରତି ମାସ କିସ୍ତି ଦେଲା ଭଳିଆ ଟଙ୍କା ବାନ୍ଧିବେ, ମାନେ ମାସକୁ 200 ଟଙ୍କା ଲେଖାଏଁ କି 500 ଟଙ୍କା ଲେଖାଏଁ ହେଲେ ପ୍ରତି ମାସ ଆପଣ ବାନ୍ଧିବେ 5 ବର୍ଷ ପର୍ଯ୍ୟନ୍ତ, ଆଉ ତାପରେ ସୁଧ ମୂଳ ସହ ପଇସା ପାଇବେ। ଏବେ ଗୋଟେ ଉଦାହରଣ ସାହାଯ୍ୟରେ ଆମେ କମ୍ବୋ ପ୍ଲାନ୍କୁ ଡିଟେଲରେ ବୁଝିବା। ଧରି ନିଅନ୍ତୁ ଆପଣ 5 ଲକ୍ଷ ଟଙ୍କାର MIS scheme ଯାଇକି ପୋଷ୍ଟ ଅଫିସରେ ଖୋଲିଲେ। ଏଥିରେ ଆପଣଙ୍କୁ ମାସକୁ ମିଳିବ 3083 ଟଙ୍କା ପ୍ରତି ମାସ 5 ବର୍ଷ ପର୍ଯ୍ୟନ୍ତ। ତେବେ ଏହି ଜମା ଖାତାକୁ ଯେଉଁ 3083 ଟଙ୍କା ଆସୁଛି, ଆମେ କ'ଣ କରିବା ନା, ଗୋଟେ RD open କରିଦେବା 3100 ଟଙ୍କାର। ଯେହେତୁ 83 ଏମିତି ଚେଞ୍ଜ ଟଙ୍କାର ଆଲାଉ କରନ୍ତିନି, 3000 କିମ୍ବା 3100 ଟଙ୍କାର ଗୋଟେ RD ଖୋଲିବା, ମାନେ ପ୍ରତି ମାସ 3100 ଟଙ୍କା ଆପଣଙ୍କ RD ଖାତାରେ ଅଟୋ ଡେବିଟ୍ ହେଇକି ଡିପୋଜିଟ୍ ହେଇଯିବ। ଏହି 3100 ଟଙ୍କାର RDରେ ଆପଣଙ୍କୁ 5 ବର୍ଷରେ ସୁଧ ମିଳିବ 32,342 ଟଙ୍କା। ଏହି ସୁଧ ମୁଁ କହୁଛି ବର୍ତ୍ତମାନର ସୁଧ ହାର ଅନୁସାରେ। ଏବେ ହିସାବ କରିବା, 5 ବର୍ଷର MISରେ ଆପଣଙ୍କୁ ଟୋଟାଲ ମିଳିଥାନ୍ତା 1,84,980 ଟଙ୍କା। ଏବେ ସେହି ସୁଧକୁ ଆମେ RDରେ ଇନଭେଷ୍ଟ କଲା ପରେ ଆମକୁ ସମୂଳ ସୁଧ ମିଳିବ 2,18,342 ଟଙ୍କା। ଅର୍ଥାତ୍ MISରେ 7.4% ଇଣ୍ଟରେଷ୍ଟ ମିଳୁଥିଲା ବେଳେ ବର୍ତ୍ତମାନ ଆମକୁ 2,18,342 ଟଙ୍କା ସୁଧ ମିଳିଲା, ଯେଉଁଟାକି 8.7% ଇଣ୍ଟରେଷ୍ଟ। ଏବେ ମୁଁ ଭାବୁଛି ଆପଣମାନେ ଜାଣିପାରୁଥିବେ କି ଆପଣ ଯଦି 5 ବର୍ଷ ପାଇଁ MISରେ ଟଙ୍କା ଇନଭେଷ୍ଟ କରୁଛନ୍ତି, ଆପଣଙ୍କ ପଇସା ପୋଷ୍ଟ ଅଫିସରେ ଜମା ହେଇକି ରହୁଛି ଜମା ଖାତାରେ, ତାହେଲେ ଆପଣ କ'ଣ କରିବା କଥା? ଏମିତି MIS ଆଉ RDର କମ୍ବୋ ସ୍କିମ୍ ଆପଣ ଯାଇକି ପୋଷ୍ଟ ଅଫିସରେ କରିକି 8.7% ପର୍ଯ୍ୟନ୍ତ ସୁଧ ପାଇପାରିବେ। ଏବେ ଆପଣମାନେ ମଧ୍ୟ ଜାଗ୍ରତ ହୁଅନ୍ତୁ ଏବଂ ନିଜ ଭାଇ ବନ୍ଧୁ କୁଟୁମ୍ବ ଯେ କେହି ବି ଏହି ଭିଡ଼ିଓ ଦ୍ୱାରା ଉପକୃତ ହେଇପାରିବେ, ତାଙ୍କୁ ଦୟାକରି ଭିଡ଼ିଓଟି ସେୟାର କରନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।